ମାଛ ଓ ଛେଳିଚାଷରୁ ମେଣ୍ଟୁଛି ଗୁଜୁରାଣ। ଗାଁରେ ବ୍ୟବସାୟ କରି ନିଜ ନିଜର ପ୍ରେରଣା ସାଜିଥିବା ବେଳେ ଗାଁର ବାକି ମହିଳାଙ୍କୁ ଦେଇଛନ୍ତି ଜୀବିକା। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ପାଳ ସିଝରଣ ପଞ୍ଚାୟତ ଅଧୀନ ଭିକାଝରଣ ଗାଁର ତାରିଣୀ ଶବରଙ୍କ କଥା। ମାଛ ଚାଷ ଓ ଛେଳି ପାଳନ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ମହିଳାମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ତାରିଣୀ ଶବର। ଆସନ୍ତୁ କଳାହାଣ୍ଡି ଜିଲ୍ଲାରୁ ଦେଖିବା ଏହି ରିପୋର୍ଟଟି। ଆଜ୍ଞା ହଁ, କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ପାଳ ସିଝରଣ ପଞ୍ଚାୟତ ଅଧୀନ ଭିକାଝରଣ ଗାଁର ତାରିଣୀ ଶବର 4 ବର୍ଷ ତଳେ ଏସ୍ଏଚ୍ଜି ମହିଳା ଗ୍ରୁପଠାରୁ 10,000 ଟଙ୍କା ଋଣ ଆଣି ବ୍ୟବସାୟ ଆରମ୍ଭ କରିଥିଲେ। ପରେ ଏସ୍ଏଚ୍ଜି ଗ୍ରୁପ୍ ତରଫରୁ ଖଜୁରମୁଣ୍ଡା ପୋଖରୀକୁ ଲିଜ୍ରେ ନେଇ ମାଛ ଚାଷ ଆରମ୍ଭ କରିବା ସହିତ ଧୀରେ ଧୀରେ ଏହି ଅର୍ଥରେ ଛେଳି ପାଳନ ସହ ଧାନ, କପା ଚାଷ କରି ଆର୍ଥିକ ସ୍ୱାବଲମ୍ବୀ ହେବାକୁ ଲାଗିଲେ।
ଆଜ୍ଞା ନମସ୍କାର, ମୋର ନାଁ ତାରିଣୀ ଶବର, ଗାଁ ଭିକାଝରଣ, ପାସିଝରଣ ପଞ୍ଚାୟତ, ଭବାନୀପାଟଣା, କଳାହାଣ୍ଡି ଜିଲ୍ଲା।
ଆପଣଙ୍କର ଗ୍ରୁପ ଦଳରେ ଏବେ ସବୁ ମା ମାନେ ରୋଜଗାର କରୁଛନ୍। ଛେଳି ଚାଷ, ମାଛ ଚାଷ ଠାରୁ ଆରମ୍ଭ କରିକି ବିଭିନ୍ନ ଚାଷ ମା ମାନେ କରୁଛନ୍। କେନ୍ତା କାଣା କରି ଆରମ୍ଭ କରିଥିଲେ ଆଉ ଏବେ କେନ୍ତା ରୋଜଗାର କରୁଛନ୍?
ସାର୍, ଆମେ ଗୋଟେ ଗ୍ରୁପ ଗଠନ କଲୁ। ସେ ଗ୍ରୁପରୁ ସବୁ କିଛି ଶୁଣବାକେ ଟିକେ ପାଇପାରିଲୁ। କେତେବେଲେ ଆଜିକାଲି ବନ୍ଦର ଲିଜ୍ ମାନେ ନଉଛନ୍ ଗ୍ରୁପ ମା ମାନେ, ରୋଡ ରାସ୍ତା ବି ଲିଜରେ ଗ୍ରୁପ ମା ମାନେ ନେଇ ପାରୁଛନ୍ ବୋଲିକରି ଯେତେବେଲେ ଆମେ ଟିକେ ବୁଝିପାରିଲୁ, ସେତେବେଲେ ଆମକେ ଟିକେ ଲୋନ୍ ନେଲୁ। ଗ୍ରୁପ ସାହାଯ୍ୟରେ ଲୋନ୍ ନେଲୁ। 1,10,000 ଟଙ୍କା ଆଣିଥିଲୁ, 11 ଜଣ ମେମ୍ବର ଥିଲୁ ଯେ। ତାପରେ ଆମେ ସେଟାକେ ଆମେ ଆନିକରି ବନ୍ଦରେ ଲିଜ୍ ନେଲୁ। 16,000 ଟଙ୍କାରେ ଲିଜ୍ ନେଇକରି ତାପରେ ଆମେ ଗ୍ରୁପ ଏଟା ମାଛ ଚାଷ କରିଥିଲୁ। ମାଛ ଚାଷ କରିଥିଲୁ, ମାଛ ଯାଆଁଲା ଆଣିଲୁ, ବୈଦ୍ୟା ମାରିଲୁ, ତାପରେ ମାଛ ଚାଷ ମାନେ କଲୁ ସବୁ। ଯେତେବେଲେ ଆମେ ଗ୍ରୁପ ଚାଷ କଲୁ ବେଲେ ଆମକୁ ସରକାର କିଛି ବୁଝେଇଥିଲେ, ଟ୍ରେନିଂ ଦିଆହେଇଥିଲା। ତାପରେ ସାର୍ ଏଇଟା ଯେନ୍ ପାଉଡର ଝିଟବାର୍ ଲାଗି, ଦାନା ମାନେ ଝିଟବାର୍ ଲାଗି ଆମକେ ଟ୍ରେନିଂ ନିଆହେଇଥିଲୁ। ସେ ବିଷୟରେ ଆମେ ଆସି ଆସି ଚାଷ କଲୁ। ଫାର୍ଷ୍ଟ ବର୍ଷ ଟିକେ କିଛି ଆମେ ଜଣା ନାଇଁ ଥାଇ, ତାପରେ ଜାଣିଲାଗେ ପାଇଲୁ ଯେ ସେକେଣ୍ଡ ବର୍ଷ ଆମକେ ଟିକେ ଭଲ୍ ଇନକମ୍ ହେଇଥିଲା।
ଆଚ୍ଛା, ଏବେ କେତେ କାଣା ବର୍ଷକେ ରୋଜଗାର ହଉଛି ମା?
ଏବେ ବର୍ଷକେ 1 ଲକ୍ଷ। ଫାର୍ଷ୍ଟରେ ଟିକେ ନାଇଁ ହେଇପାରେ, 60,000 ଖଣ୍ଡେ ହେଇଥିଲା। ଭାଇ, 60,000 ଖଣ୍ଡେ ହେଇଥିଲା। ଆରୁ ସେକେଣ୍ଡ ବର୍ଷରେ ଟିକେ ଲକ୍ଷେ ଉପରେ ବି ହେଇଯାଉଛି, କେତେବେଲେ 90 ଲକ୍ଷେ ଏନ୍ତା ବି ହେଇଯାଉଛି।
ଆର୍ କାଣା କାଣା ଚାଷ କରୁଛନ୍?
ଆରୁ ଇ ଗ୍ରୁପରୁ ଯେତେବେଲେ ଆମେ ସକ୍ସେସ୍ ପାଇପାରିଲୁ, 5-3 ବର୍ଷ ପରେ ଆମର ମାଛ ଯେତେବେଲେ ଟିକେ ମରି ଯାଉଥିଲା, ତାପରେ ଆମେ ଦତ୍ତା ସଂସ୍ଥାରୁ ଆମକେ 20 କିଲୋ ମାଛ ଦେଇଥିଲେ। ସେ 20 କିଲୋ ମାଛ ପାଇବାର୍ନୁ ବି ଆମେ ଖୁବ୍ ବହୁତ ସୁବିଧା ପାଇପାରିଥିଲୁ, ଖୁବ୍ ସକ୍ସେସ୍ ହେଲା। ତାପରେ ସେ ପଇସାକେ ଆମେ ଭାଗ କରି କରି, ଯେତେ ମା ମାନେ ସବୁ 11 ଜଣ ଭାଗ କରି କରି ଆମେ ନିଜରଟାକେ ନିଜେ ଛେଲି ଘିନଲୁ। ତାପରେ ଧାନ ଚାଷ ମାନେ, କପା ଚାଷ ମାନେ ଲଗେଇ କରି ଆମେ ବହୁତ ଉପକୃତ ହେଇପାରିଛୁ।
ସରକାର କାଣା ଚାହୁଁଛନ୍ ଆର୍ କାଣା ସୁବିଧା ହେଲେ ଆପଣ
ତ ସରକାର ନୁ ଆମେ ଚାହୁଁଛୁ ଯେ ଆମକେ ଟିକେ ସୁବିଧା, ଟିକେ ସାହାଯ୍ୟ କରତେ ବେଲେ ଆମକେ ବହୁତ ସୁବିଧା ହେତା। ଆମର ପିଲା ଛୁଆ ମାନକେ ଫେର ପାଠ ପଢଉଛୁଁ, ଟିକେ ଦୁଇ ପଇସା ଟିକେ ଆମେ ପାଇପାରିଲେ ଆର୍ ଭଲ ହେତା ବୋଲଛୁ। ଆମେ କିଛି ବି ଜାଣବାର୍ ନାଇଁ, କାଣା କାଣା ସରକାର ନୁ ସୁବିଧା ଅଛି, ଆମେ ଜାଣି ନାଇଁ ପାରବା।
ଏଥିରେ ତାରିଣୀଙ୍କ ସ୍ୱାମୀ ଚନ୍ଦ୍ରମଣି ଶବର ବିଶେଷ ସହଯୋଗ କରିଥିବା ବେଳେ ଇନ୍ଦିରା ବିକାଶ ଏସ୍ଏଚ୍ଜି ଗ୍ରୁପରୁ ଖଜୁରୀ ମୁଣ୍ଡା ପୋଖରୀରୁ ମାଛ ଚାଷ ବୃଦ୍ଧି ହେଉଥିବା ଯୋଗୁଁ ଏହି ଅର୍ଥରେ ଅନ୍ୟ ଚାଷମାନଙ୍କରେ ବିନିଯୋଗ କରି ଭଲ ଦୁଇ ପଇସା ଲାଭ କରିଥିବା, ପରିବାର ପ୍ରତିପୋଷଣ ସହ ପିଲାମାନଙ୍କୁ ପାଠପଢ଼ାରେ ବିଶେଷ ସହାୟକ ହୋଇଥିବା ଗ୍ରୁପ ସଦସ୍ୟ କହିଛନ୍ତି।
ଭଲ୍ ତ ଚାଲିଛେ ଏବେ। ଆଗ ଟିକେ ଟିକେ ଏଇଟା ହଉଥିଲା, ଏଇ ଦପ୍ତା ସପ୍ତାହରୁ ବି ଟିକେ ଭଲ ହିସାବରେ ଟିକେ ମିଲିଛେ ମାଛ ଚାଷ, ମାଛ ବିଲ୍ ମାନେ ଦେଲେ ଯେ।
ତ କେନ୍ତା କରି ଚାଷ ଆରମ୍ଭ କରିଥିଲେ?
ଆରୁ
କେନ୍ କେନ୍ ଚାଷରୁ ଆରମ୍ଭ କଲେ ଫାଷ୍ଟ?
ଫାଷ୍ଟ ଋଣ ଆଣିଥିଲୁ। ଋଣ ଆଣିଲା ପରେ ଏକା ସବୁ ଚାଷ ମାନେ ଟିକେ ଛେଳି ଚାଷ ବି କରିପାରିଲୁ। କଦଳୀ ଗଛ ମାନେ ବି ଅନାଯାଇଥିଲା ଆଗ। ସେ ଜିନିଷ ମାନେ କଲା ପରେ ଟିକେ
ଧାନ କଟା ମସିନ୍ ଫେର ଆନା ହେଇଥିଲା।
ଧାନ କଟା ମସିନ୍ ମାନେ ବି ଆନା ହେଇଥିଲା।
ଧାନ କଟା ମସିନ୍ ଫେର ଆଣିଥିଲୁ।
ମାଛ ଚାଷରୁ ଲାଭ କେତେ ହଉଥିବ?
ହଁ, ମାଛ ଚାଷରେ ଏବେ ଟିକେ ବହୁତ ବଢିଆ ଲାଭ ହଉଛି।
ଆଚ୍ଛା, ତ ମା ଛେଲି ମାନେ ବି ରଖିଛନ୍ ଆପଣ ମାନେ? ଛେଲିରୁ କେନ୍ତା କାଣା ଲାଭ ହଉଛି, କେନ୍ତା କାଣା କରୁଛନ୍?
ଛେଳିରେ ବି ବହୁତ ବଢିଆ ଲାଭ ହଉଛି।
ତ ବର୍ଷକେ କେତେ କାଣା ଇନକମ୍ ହଉଛି?
ବର୍ଷକେ ହଉଛି 50।
ବର୍ଷକେ 50 1000, 60,000 ଏନ୍ତା ହିସାବେ ଟିକେ।
ସରକାରୀ ସୁବିଧା କାଣା ପାଇପାରୁଛନ୍?
କିଛି ନାଇଁ ପାଇପାରବାର୍।
ସରକାର ସୁବିଧା ତ କିଛି ନାଇଁ ପାଇ ପାରବାର୍।
ଆଗକେ କାଣା ଚାହୁଁଛନ୍? ସରକାର ସୁବିଧା ଦେଲେ ଟିକେ ଆଉ ଟିକେ ଭଲ ହେଇତା।
ସରକାରର ସୁବିଧା ତ ଚାହୁଁଛୁ।
ସରକାର ବିଭିନ୍ନ ସ୍କିମ୍ ଯେନ୍ ଅଛି।
ପଢ଼ାପଢ଼ି।
ପଢ଼ାପଢ଼ି, ପିଲା ଛୁଆ ପାଠ ପଢ଼ବାର୍ ନେ ବି ଟିକେ ଭଲ୍ ହିସାବେ ବି ପଢ଼େଇ ପାରସୁଁ। ସେମାନେ ଟିକେ ଗରିବ ଲୋକ ଆମେ, ଟିକେ ସୁବିଧା କଲେ ଭଲ୍ ହେତା ବୋଲିକିନା।
ତେବେ ଇନ୍ଦିରା ବିକାଶ ଏସ୍ଏଚ୍ଜି ଗ୍ରୁପର ସାଧାରଣ ସମ୍ପାଦିକା ଭାବେ ତାରିଣୀ ଶବର ଦାୟିତ୍ୱ ତୁଲାଉଥିବା ସହ ଅନ୍ୟ ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ଉତ୍ସାହ କରୁଥିବା ବେଳେ ଆଗକୁ ବର୍ଷକୁ 3.5 ଲକ୍ଷ ଟଙ୍କା ରୋଜଗାର କରିବା ଲକ୍ଷ୍ୟ ରଖିଛନ୍ତି। ସେହିପରି ଅନ୍ୟ ମହିଳାମାନେ କିପରି ସ୍ୱାବଲମ୍ବୀ ହେବେ ସେ ନେଇ ସଚେତନ କରିଥିବାରୁ ଅନ୍ୟ ମହିଳାମାନଙ୍କ ପାଇଁ ତାରିଣୀ ଶବର ଏବେ ଉଦାହରଣ ସାଜିଛନ୍ତି। କଳାହାଣ୍ଡିରୁ ସତ୍ୟନାରାୟଣ ମହାନନ୍ଦଙ୍କ ରିପୋର୍ଟ, ସୂଚନା ଟିଭି 24x7।